ହରିୟାଣା ବିଧାନସଭାର ମୋଟ 90ଟି ଆସନ ପାଇଁ ଆଜି ଭୋଟ ଗ୍ରହଣ ଶେଷ ହେବା ପରେ ଏବେ ସମସ୍ତଙ୍କ ଅପେକ୍ଷା ଅକ୍ଟୋବର 8କୁ। ସେହିଦିନ ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବ। କିନ୍ତୁ ଏହା ପୂର୍ବରୁ ଆଜି ଆସିଛି ଏକ୍ଜିଟ୍ ପୋଲ୍ ରିପୋର୍ଟ। 2014 ଓ 2019ରେ ହରିୟାଣାରେ କ୍ଷମତା ଦଖଲ କରିଥିବା ବିଜେପିକୁ ଏକ୍ଜିଟ୍ ପୋଲ୍ ଫଳାଫଳ ବଡ଼ ଝଟକା ଦେଇଛି। ହ୍ୟାଟ୍ରିକ୍ ବିଜୟ ପାଇଁ ଲକ୍ଷ୍ୟ ରଖିଥିବା ବିଜେପିକୁ ହରିୟାଣାରେ ପରାଜୟର ସାମ୍ନା କରିବାକୁ ପଡ଼ିପାରେ ବୋଲି ବିଭିନ୍ନ ଏକ୍ଜିଟ୍ ପୋଲ୍ ରିପୋର୍ଟରେ ପ୍ରକାଶ ପାଇଛି। ସେହିପରି ଗତ 10 ବର୍ଷ ପରେ ରାଜ୍ୟରେ କଂଗ୍ରେସ କ୍ଷମତାକୁ ଫେରିବ ବୋଲି ବିଭିନ୍ନ ସଂସ୍ଥା ପକ୍ଷରୁ ଆକଳନ କରାଯାଇଛି। କଂଗ୍ରେସ ରେକର୍ଡ 50ରୁ ଅଧିକ ଆସନ ଜିତି ରାଜ୍ୟରେ ସରକାର ଗଠନ କରିବାକୁ ଯାଉଥିବା ଏକ୍ଜିଟ୍ ପୋଲ୍ରୁ ସ୍ପଷ୍ଟ ହୋଇଛି। ହରିୟାଣାର ବିଧାନସଭା ଆସନ ସଂଖ୍ୟା ହେଉଛି 90। ଏଠାରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ଅଛି 46। ତେବେ ରିପବ୍ଲିକ୍ ମ୍ୟାଟ୍ରିକ୍ସ କରିଥିବା ଏକ୍ଜିଟ୍ ପୋଲ୍ର ତଥ୍ୟ ଅନୁଯାୟୀ ହରିୟାଣାର 90ଟି ବିଧାନସଭା ଆସନ ମଧ୍ୟରୁ କଂଗ୍ରେସ ଏକାକୀ 55ରୁ 62ଟି ଆସନ ଜିତିପାରେ। ସେହିପରି ବିଜେପି 18ରୁ 24ଟି ଆସନ, ଆଇଏନ୍ଏଲ୍ଡି 3ରୁ 6ଟି ଆସନ, ଜେଜେପି 0ରୁ 3ଟି ଆସନ ଓ ଅନ୍ୟାନ୍ୟ ଦଳ 2ରୁ 5ଟି ଆସନ ଜିତିପାରନ୍ତି। ସେହିପରି ପିପୁଲ୍ସ ପ୍ଲସ୍ର ସର୍ଭେ ରିପୋର୍ଟ କହିଛି ଯେ କଂଗ୍ରେସ ରାଜ୍ୟରେ 49ରୁ 61, ବିଜେପି 20ରୁ 32, ଜେଜେପି 0ରୁ 1, ଆପ୍ 0 ଓ ଅନ୍ୟାନ୍ୟ ଦଳ 3ରୁ 5ଟି ଆସନ ଜିତିପାରନ୍ତି। ସେପଟେ ଧ୍ରୁବ ରିସର୍ଚ୍ଚ ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ରେ କୁହାଯାଇଛି ଯେ କଂଗ୍ରେସ 50ରୁ 64, ବିଜେପି 22ରୁ 32 ଓ ଅନ୍ୟାନ୍ୟ ଦଳ 2ରୁ 8ଟି ଆସନ ଜିତିପାରନ୍ତି। ସେହିପରି ଆମ୍ ଆଦମୀ ପାର୍ଟି ଓ ଜେଜେପି ହରିୟାଣାରେ ଖାତା ଖୋଲିପାରିବେ ନାହିଁ ବୋଲି ଧ୍ରୁବ ରିସର୍ଚ୍ଚ ପକ୍ଷରୁ କୁହାଯାଇଛି। ସେହିପରି ଦୈନିକ ଭାସ୍କରର ସର୍ଭେ ରିପୋର୍ଟ କହିଛି ଯେ କଂଗ୍ରେସ ରାଜ୍ୟରେ 44ରୁ 54, ବିଜେପି 15ରୁ 29, ଆଇଏନ୍ଏଲ୍ଡି 1ରୁ 5 ଓ ଆମ୍ ଆଦମୀ ପାର୍ଟି 1, ଜେଜେପି 1 ଓ ଅନ୍ୟାନ୍ୟ ଦଳକୁ 4ରୁ 9ଟି ଆସନ ମିଳିପାରେ। ତେବେ ପ୍ରାୟ ସବୁ ଏକ୍ଜିଟ୍ ପୋଲ୍ ରିପୋର୍ଟରେ କଂଗ୍ରେସକୁ ସ୍ପଷ୍ଟ ବହୁମତ ମିଳୁଥିବା ବେଳେ ଅକ୍ଟୋବର 8ରେ କ'ଣ ଫଳାଫଳ ଆସୁଛି, ଏବେ ତାହାରି ଉପରେ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।